There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine.
Hello ବନ୍ଧୁମାନେ, ତ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତ ଆମେ ତିନି ଜଣ ବାଇକ୍ ନେଇ ବାହାରି ପଡ଼ିଛୁ ବର୍ତ୍ତମାନ ମହାବୀରଙ୍କ ପାଖକୁ। ତ ଓଡ଼ିଆ ନବବର୍ଷରେ ଠାକୁରଙ୍କୁ ଟିକେ ଆମେ ଦର୍ଶନ କରିବୁ। ତ ଦେଖିପାରୁଥିବେ, ଆମେ ଫାଇନାଲି ଯାଉଛୁ। ତ ଦେଖିପାରୁଥିବେ ଆଗକୁ କ'ଣ ହେଉଛି, ତ ଆପଣମାନଙ୍କୁ ଆମେ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ତ ଲାଇକ୍ ମଧ୍ୟ କରିବେ।
ଫାଇନାଲି ଆମେ ଯାଉଛୁ ମହାବୀର ଠାକୁରଙ୍କ ପାଖକୁ। ତ ବାଟ ଆମର ଟିକେ ଆମେ ରଙ୍ଗ ହେଇଗଲା ଆମର ରୁଟ୍ଟା। ତ ଫାଇନାଲି ଆମେ ଆଜି ଗାଁ ଭିତରେ ପଶିକି ଯାଉଛୁ। ଆଜି ଗୋଟେ ବି ଆମେ ନୂଆ ରୁଟ୍ ଆଜି ଗୋଟେ ଦେଖିଲୁ। ତ ଦେଖିପାରୁଥିବେ ବାଟ କୋଉ ଭଳିଆ, ପୁରା ଖାବଡ଼ା ମାବଡ଼ା ଅଛି। ପୁରା ଆମେ ବିଳମ୍ବ ହେଇଗଲା ଏଇ ଟୋଟାଲି। ଆମେ ପହଞ୍ଚୁ ପହଞ୍ଚୁ ପୁରା ଏବେ କେତେଟା ବାଜିଲା? ଏବେ 9:50। ଆମେ 10:30 ଭିତରେ ହିଁ ମହାବୀରଙ୍କ ପାଖରେ ପହଞ୍ଚିବୁ। ଆଉ ତ ମହାବୀରଙ୍କର ଭ୍ୟୁଟା ଆଜି ଆପଣଙ୍କୁ ଦେଖେଇବି। ତ କେତେ ବହୁତ କ୍ରାଉଡେଡ଼ ଥିବେ, ଦେଖିପାରୁଥିବେ। ତ ଗାଁ ଭିତରେ ଆମେ ଯିବାକୁ ପଡ଼ୁଛି।
ଆମେ ଫାଇନାଲି ପହଞ୍ଚିଯାଇଛୁ ବାଲିତୁଠ ବଜାରରେ। ତ ଦେଖିପାରୁଥିବେ, ଏହା ହେଉଛି ବାଲିତୁଠ ବଜାର। ଜଷ୍ଟ ବାଲିତୁଠ ବଜାର ସରିବ ତ ଜଷ୍ଟ ରାଇଟ୍ ସାଇଡ଼କୁ ଆମେ ଯିବୁ, ମହାବୀର ଠାକୁର ପଡ଼ିବ, ଦେଖିବା। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ପୁରା ଏଇ ନଦୀ ବି ଅଛି ରୋଡ଼ ସାଇଡ଼୍ କଡ଼ରେ। ତାପରେ ଏଇ ଦେଖିପାରୁଥିବେ ଯେଉଁ ରୋଡ଼ର ଦି ସାଇଡ଼ରେ ଗଛ ଲାଗିଛି, ପୁରା ବହୁତ ଭିଉଟା ପୁରା ବହୁତ ସୁନ୍ଦର ଲାଗୁଛି। ତ ଯେବେ ବି ଆପଣ ମହାବୀରଙ୍କ ପାଖକୁ ଆସିବେ, ତ ଏଇ ବାଟ ଦେଇ ଯିବେ, ତ ପୁରା ଭିଉଟା ପୁରା ମସ୍ତ ଲାଗିବ। ତ ଦେଖିପାରୁଥିବେ, ତ ଆମେ ଇଚ୍ଛା ଫାଇନାଲ୍ ପହଞ୍ଚା ପହଞ୍ଚା ହେଇଗଲୁ। ତ ହେଇକି ଆପଣମାନଙ୍କୁ ଦେଖେଇବୁ। ହେ ଗାଇସ୍, ତ ବାଟରେ ଯାଉ ଯାଉ ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ତ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଦେନ୍ ମହାବୀରଙ୍କ ପାଖକୁ ଯିବେ। ଦେଖିପାରୁଥିବେ ଠାକୁର ମନ୍ଦିର ଏ। ତ ହେ ଗାଇସ୍, ତ ଫାଇନାଲି ଆମେ ପୁରା ମହାବୀରଙ୍କ ପାଖାପାଖି ପୁରା ହେଇଗଲୁ। ତ ଦେଖିପାରୁଥିବେ ପୁରା ଯେବେ ବି ମହାବୀରଙ୍କ ପାଖକୁ ଆସିବେ, ତ ଏଇ ବାଟ ଦେଇ ଯିବେ। ଖାଲି ପୁରା ବାଲି ଏରିଆ ଟୋଟାଲି, ପୁରା ଖାଲି ବାଲି ହିଁ ବାଲି ଖାଲି। ଦେଖିପାରୁଥିବେ ଏପଟେ ପାନ ବର୍ଜ୍ୟ ବି ଚାଷ ହେଇଛି। ତ ଦେଖିପାରୁଥିବେ ସବୁ ସାଇଡ଼ରେ ପାନ ବର୍ଜ୍ୟ, ପାନ ସବୁ ଚାଷ ହେଇଛି। ତାପରେ ଦେଖିପାରୁଥିବେ ଏପଟେ ସବୁ ମାନେ ପୁରା ବଣ ଜଙ୍ଗଲ ଏରିଆରେ ପୁରା ଭରପୁର ହେଇ ରହିଛି। ତ ବହୁତ ଭିଡ଼ ବି ପୁରା ହେଇଗଲାଣି, ରୋଡ଼ ପୁରା ଜାମ୍ ହେଇଗଲାଣି। ତ ଦେଖିପାରୁଥିବେ ଖାଲି କାଜୁ ହିଁ କାଜୁ।
ତ ହ୍ୟାଲୋ ଗାଇସ୍, ତ ବିଶ୍ୱ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫାଇନାଲି ଆମେ ପଳେଇ ଆସିଛୁ। ତ ଆମ ଠାକୁର ପାଖକୁ ପଳେଇ ଆସିଛୁ। ମୋ ବନ୍ଧୁମାନେ ଏଇଠି ଅଛନ୍ତି। ତ ଚାଲନ୍ତୁ ଦେଖିବେ ଏ ଭ୍ୟୁଟା କେମିତି ଅଛି, ମହାବୀରଙ୍କର ଭ୍ୟୁଟା ତ ଆପଣମାନଙ୍କୁ ଦେଖେଇବି। ଏ ପଣା ସଂକ୍ରାନ୍ତି ଦିନ ଏ ମହାବୀର ପାଖକୁ ଆସିବା ପାଇଁ ଭୁଲିବେନି। ଏ ଭ୍ୟୁଟା ଦେଖିବାକୁ ମିଳିବନି, କେବଳ ଏଇ ପଣା ସଂକ୍ରାନ୍ତି ଦିନ ଏ ଭ୍ୟୁଟା ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଠି କେତେ ବହୁତ ଭିଡ଼ ଅଛନ୍ତି, ପୁରା ବହୁତ ଲୋକ ଆଜି ପୁରା କ୍ରାଉଡେଡ଼ ଅଛନ୍ତି। ଦେଖିପାରୁଥିବେ ପୁରା ଏ ଯେଉଁ ଛାଇ ଯେଉଁ ଜାଗାଟା, ଅନୁଭୂତିଟା ପୁରା ମସ୍ତ ଲାଗିବ ଏଇଠି। ଦେଖିପାରୁଥିବେ ସେ ଆମ ମନ୍ଦିର, ସେଠି ସବୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଭୋଗ ଫୋଗ କରିବାକୁ କରିଛନ୍ତି। ଏତେ ଲୋକ ପୁରା କ୍ରାଉଡେଡ଼ ଅଛନ୍ତି ପୁରା ବହୁତ। ତ ଆମ ମନ୍ଦିର ଦେଖିପାରୁଥିବେ, ମହାବୀରଙ୍କ ମନ୍ଦିର। ତ ମୁଁ ଠାକୁରମାନଙ୍କୁ ଆପଣମାନଙ୍କୁ ଦେଖେଇଥାନ୍ତି, ତ ଭିଡ଼ ପ୍ରବଳ, ତ ଠାକୁରମାନେ ଦେଖି ହେଉନି। ଆସି ଆମେ ସେପଟକୁ ଯାହା ଆପଣମାନଙ୍କୁ ଦେଖେଇବୁ, ଯେଉଁଠି ଆମର ଯଜ୍ଞ ହେଉଛି ସବୁ। ଏଠି ଆମର ଏଇ ଚାଳ ଘରେ ଆମର ଏଇଠି ଯଜ୍ଞ ହେଉଛି ଠାକୁରଙ୍କର। ଦେଖିପାରୁଥିବେ ଯଜ୍ଞ, ଏଇଠି ସବୁ ଆମର ଭଜନ କୀର୍ତ୍ତନ ହେଉଛି।
ଭୋଜନର ବ୍ୟବସ୍ଥା ରହିଛି। ଏଠି ଆମ ଭୋଜନ ହେଉଛି, ଦେଖିପାରୁଥିବେ, ପ୍ରସାଦ ସେବନ ଅଛି ବି। ଦେଖିପାରୁଥିବେ, ଆମ ପ୍ରସାଦ ସେବନ ସବୁ ବି ଏଠି ହେଉଛି। ଏଠି ଆମର ଆଶ୍ରୟସ୍ଥଳୀ ବି ରହିଛି। ଯେଉଁ ଭକ୍ତମାନେ ଚାହିଁବେ, ଏଠି ବି ରାତ୍ରି ବି ଏଠି କାଟି ପାରିବେ। ଆମ ଆଶ୍ରୟସ୍ଥଳୀ ଦେଖିପାରୁଥିବେ। ଏଠି ଆଶ୍ରୟସ୍ଥଳୀରେ ଏଠି ସାଧାରଣତଃ ବାବାମାନେ ରୁହନ୍ତି। ଦେଖିପାରୁଥିବେ, ଏ ଭିଉଟା ପୁରା ମସ୍ତ ଅଛି ପଛପଟେ।
ହ୍ୟାଲୋ ଭାଇ, ନମସ୍କାର। ଆମେ ଆଜି
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆସିଥିଲୁ ଆଜି ମହାବୀର ପାଖକୁ। ଆଉ ଆଜି ତ ସଂକ୍ରାନ୍ତି, ଠାକୁର ଦର୍ଶନ ଆମେ କଲୁ ସମସ୍ତେ। ଆଉ ଏବେ ଆମର ସମସ୍ତେ ଆମେ ଭାଇମାନେ ବୁଲାବୁଲି କରୁଛୁ। ବୁଲାବୁଲି ସାରିକିନା ଘରକୁ ଯିବୁ। ଆଉ ଏଇଠୁ ଆମ ବ୍ଲଗଟା ଏଇଠୁ ସମାପ୍ତ ହେଉଛି। ଦେଖା
ଆଉ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ବେଲ ଲାଗିଟା ଭଲ କି ଚିପି ଦେବେ। ହଉ,